ଆଡ଼ପ ମଣ୍ଡପରେ ବିଜେ ହେଲେ ଚତୁର୍ଦ୍ଧାମୂର୍ତ୍ତି। ଜନ୍ମବେଦୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସମସ୍ତେ ବର୍ତ୍ତମାନ କାଲି ଭକ୍ତମାନେ ପାଇବେ ଆଡ଼ପ ଅବଢ଼ା। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଡ଼ପ ମଣ୍ଡପ ବିଜେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମରୁ ଯେତେବେଳେ ସୁଦର୍ଶନକୁ ପହଣ୍ଡିରେ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କ ପହଣ୍ଡି ବେଳେ ସାମାନ୍ୟ ଏକ ବିଭ୍ରାଟ ସାମ୍ନାକୁ ଆସିଲା। ତାପରେ ଦେବୀ ସୁଭଦ୍ରା ଏବଂ ପରେ ପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରିକି ଆଡ଼ପ ମଣ୍ଡପରେ ବିଜେ କରାଯାଇସାରିଛି। ଆସନ୍ତାକାଲିଠୁ ବାହାରିବ ଆଡ଼ପ ଅବଢ଼ା। ଚିତ୍ତରଞ୍ଜନ ମହାନ୍ତି ବ୍ୟୁରୋ ଚିଫ୍ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କ'ଣ ଅପଡେଟ୍? ବର୍ତ୍ତମାନ ପୁରା ସ୍ଥିତି ସ୍ୱାଭାବିକ ଆମେ କହିପାରିବା?
ଦେଖନ୍ତୁ ଶ୍ରୀବତ୍ସ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଏବେ ଗୋଟି ପହଣ୍ଡିରେ ଆଡ଼ପ ବିଜେ ହୋଇଛି। ମହାପ୍ରଭୁଙ୍କର ଏ ସମସ୍ତ ନୀତି ଏବେ ଭିତରେ କରାଯିବ। ପ୍ରଭୁଙ୍କର ହରିବୋଲ, ହୁଳହୁଳି ଏବଂ ତା ସହିତ ଜୟ ଜଗନ୍ନାଥ ଶବ୍ଦରେ ପ୍ରଭୁ ତିନି ଜଣ ଚାରି ଜଣ ସେମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ ତା ଭିତରରେ ଯେଉଁ ନୀତି ରହିଛି, ପ୍ରଭୁ ରୁନ୍ଧା ଯିବେ ଏବଂ ରୁନ୍ଧା ବିବାହ ଭିତରେ ପ୍ରଭୁଙ୍କର ଆଜି ଯେଉଁ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶେଷ ବେଶ ହେଉଛି ଠାକୁରଙ୍କର ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ଲାଗିବାର ଯେଉଁ ବ୍ୟବସ୍ଥାବଳୀ ରହିଛି ତାହା ନିଶ୍ଚିତ ଭାବରେ ପୂରଣ କରାଯିବ ବୋଲି ଯାହା ଆଗରୁ ଦୈତାପତିମାନେ ସୂଚନା ଦେଇଥିଲେ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କହିଥିଲା ଯେ ସହଳ ସହଳ ପହଣ୍ଡି ନୀତି ଅନୁଷ୍ଠିତ ହେଲେ ପ୍ରଭୁଙ୍କର ଏ ସମସ୍ତ ଅନ୍ତିମ ନୀତି ସମାପ୍ତି ହେବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବାହାରିବ। ଆପଣ ଦେଖୁଛନ୍ତି ଏ ଯେଉଁ ଗୁଣ୍ଡିଚା ମନ୍ଦିରର ଦୃଶ୍ୟ, ଏ ମନୋରମ ଦୃଶ୍ୟ, ଏକ ଭାବାବେଗ ଦୃଶ୍ୟ, ଏକ ଭକ୍ତି ଭାବର ଦୃଶ୍ୟ, ଏ ସମର୍ପଣର ଦୃଶ୍ୟ। ଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ବର୍ଷ ତମାମରେ ଏ ଶ୍ରୀଗୁଣ୍ଡିଚା ମନ୍ଦିରର ଅପେକ୍ଷା ଥାଏ, ମହାପ୍ରଭୁ ତାଙ୍କ ଭିତରକୁ ପ୍ରବେଶ କରିବେ, ସେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାରେ ସେବା କରିବେ। ଆଜି ସେଥିପାଇଁ ସେ ସଜ ହୋଇ ମହାପ୍ରଭୁଙ୍କୁ ଆମନ୍ତ୍ରଣ କରିଛନ୍ତି। ମହାପ୍ରଭୁ ଭିତରକୁ ପ୍ରବେଶ କରିଛନ୍ତି। ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଭିତରର ନୀତିକାନ୍ତି ସବୁ ଅନୁଷ୍ଠିତ ହେବ ଏବଂ ଭିତରର ନୀତି ଭିତରେ ଅନ୍ତିମ ନୀତି ହେଉଛି ପ୍ରଭୁଙ୍କର ବଡ଼ସିଂହାର ବେଶ ଆଉ ବଡ଼ସିଂହାର ଭୋଗ। ଏବଂ ରାତି ପାଇଲେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା। କୋଟି ଜନ୍ମର ପୁଣ୍ୟ ପାଇବା ଭଳି ଏ ଆଡ଼ପ ଅବଢ଼ାରୁ ଟିକିଏ କଣିକାଏ ପାଇଲେ ଭକ୍ତ ନିଜକୁ ଧନ୍ୟ ମନେ କରିବ। ଆସନ୍ତାକାଲି 12ଟାରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଉଠିବ। ଦିନ 1ଟାରେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବାହାରକୁ ଆସିବ, ଭକ୍ତ ପାଇବେ। ସେଇ ଭକ୍ତଙ୍କ ଭିତରେ ଉତ୍ସୁକତା, କାରଣ ଆନନ୍ଦ ବଜାରରେ ଶ୍ରୀମନ୍ଦିରରେ 365 ଦିନ ଆଉ ଆଡ଼ପ ମଣ୍ଡପରେ ଗୋଟାଏ ଦିନ ମହାପ୍ରସାଦ ସହିତ ସମାନ। 365 ଦିନ ଶ୍ରୀମନ୍ଦିରରେ ଦର୍ଶନ, ରତ୍ନ ସିଂହାସନରେ ଦର୍ଶନ, ଆଉ ଏପଟେ ଗୋଟାଏ ଦିନ ଆଡ଼ପ ମଣ୍ଡପରେ ଆଡ଼ପ ଦର୍ଶନ ସମାନ ରୂପ ଭାବରେ ବୈକୁଣ୍ଠ ପ୍ରାପ୍ତିର ମାର୍ଗଦର୍ଶନ ହୋଇଥାଏ ବୋଲି ଏ ଭକ୍ତର ବିବେଚନା ରହିଛି। କୋଟି ଜନ୍ମର ପୁଣ୍ୟ, କୋଟି ଜନ୍ମର ତପସ୍ୟା, କୋଟି ଜନ୍ମର ସମର୍ପଣ ମନୋଭାବରେ ମନୁଷ୍ୟ ଜନ୍ମ ଲାଭ କରି ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ। ଆଜି ଶରଧାବାଲିରେ ମହାପ୍ରଭୁ ଆଜି ଭିତରକୁ ପ୍ରବେଶ କରିଛନ୍ତି। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁଙ୍କର 2 ଦିନ ଶ୍ରୀଗୁଣ୍ଡିଚା ଯିବା ହେତୁ, ଆଜି ଗୋଟେ ଦିନ ପହଣ୍ଡି ଯିବା ହେତୁ ଗୋଟାଏ ଦିନ କ୍ଷତି ହୋଇଛି। 5 ଦିନ ଧରି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟରେ, ନବଦିନାତ୍ମକ ଯାତ୍ରା ମଧ୍ୟରେ ଆଡ଼ପ ଅବଢ଼ା 5 ଦିନ ଧରି ପାଇବେ ଭକ୍ତମାନେ। ସେଥିପାଇଁ ଭକ୍ତଙ୍କ ମନରେ ଅହେତୁକ ଉତ୍ସାହ। ଶ୍ରୀକ୍ଷେତ୍ର ଭକ୍ତମୟ ହୋଇଛି, ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକମୟ ହୋଇଛି।
ଏକଦମ ଯଦିଓ ଗୁଣ୍ଡିଚା ମନ୍ଦିରର ପହଡ଼ ବା କବାଟ ଆମେ ଦେଖୁଛେ ପଡ଼ିଯାଇଛି, କିନ୍ତୁ ଭକ୍ତଙ୍କ ଗହଳି ଲାଗି ରହିଛି।
ଶ୍ରୀବତ୍ସ।
କାରଣ ଭକ୍ତଙ୍କୁ ଗୋଟିଏ ଅପେକ୍ଷା ଥାଏ ଯେ ଭଗବାନ କେତେବେଳେ ଓହ୍ଲେଇ ଆସିବେ, ଭଗବାନଙ୍କର ଅନ୍ତତଃ ସାନ୍ନିଧ୍ୟ ପ୍ରତ୍ୟକ୍ଷ ଭାବେ କେତେବେଳେ ମିଳିବ। ତାପରେ ବଡ଼ ଠାକୁର ଯେତେବେଳେ ଭିତରକୁ ପ୍ରବେଶ କରିସାରିଛନ୍ତି, ପୁଣି ପ୍ରତୀକ୍ଷା ଆସନ୍ତାକାଲିକୁ ଆଡ଼ପ ଅବଢ଼ା ବାହାରିବ, ଅନ୍ତତଃ ସେ ପ୍ରସାଦ ସେବନ କରିବା ପାଇଁ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା।